ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖିନେବା ମୁଖ୍ୟ ଖବର। ଆରବିଆଇର ଏହି ୱାର୍ଣ୍ଣିଂକୁ ଅଣଦେଖା କଲେ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି, ଭୁଲରେ ବି କରନ୍ତୁନି ଏହି ଭୁଲ। ନୂଆ ରେକର୍ଡ କଲା ସୁନା ଦର, ପ୍ରଥମ ଥର ଏମସିଏକ୍ସରେ 70,000 ପାର। କ୍ୟାନ୍ସର ରୋଗ ପାଇଁ ଭାରତର ପ୍ରଥମ ସ୍ୱଦେଶୀ ଜିନ୍ ଥେରାପିର ଶୁଭାରମ୍ଭ କଲେ ରାଷ୍ଟ୍ରପତି। ଘୁଞ୍ଚାଇ ଦିଆଯିବ ଲୋକସଭା ନିର୍ବାଚନ, ନିର୍ବାଚନ କମିଶନ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ନିକଟରେ ଆବେଦନ। ଓପିଏସସି ପକ୍ଷରୁ ଆବେଦନ ଆରମ୍ଭ, ଆସିଷ୍ଟାଣ୍ଟ ମତ୍ସ୍ୟଜୀବୀ ଅଧିକାରୀଙ୍କ ନିଯୁକ୍ତି ଦେବେ ରାଜ୍ୟ ସରକାର। ପ୍ରବଳ ଗ୍ରୀଷ୍ମ ପ୍ରବାହ, ବଦଳିଲା ସକାଳୁଆ ସ୍କୁଲ ସମୟ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 75 ଦିନ ଖରା ଛୁଟି ଘୋଷଣା କଲେ ସରକାର। ଭାରତ ନେପାଳ ସୀମାରୁ ଧରାପଡ଼ିଲେ ତିନି ଆତଙ୍କବାଦୀ, ଆଇଏସ୍ଆଇ ଯୋଗାଯୋଗରେ କରୁଥିଲେ କାର୍ଯ୍ୟ। ସୁର କହିଲେ, ବଡ଼ ପୁଅକୁ ଭୋଟ ଦେବ, ସାନ ପୁଅକୁ ଟିକେ ଦେଖିବ। ଆପଣ ବିଷଧର ସାପ ଉପରେ ଭରସା କରିପାରିବେ, କିନ୍ତୁ ବିଜେପି ଉପରେ ନୁହେଁ, ବର୍ଷିଲେ ମମତା। 5ଟି ଅଧ୍ୟକ୍ଷଙ୍କୁ ତୁରନ୍ତ ପଦରୁ ବହିଷ୍କାର ପାଇଁ ଦାବି କଲା ବିଜେପି। ଏବଂ ରାଜ୍ୟରେ 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ଦର୍ଶକ ବନ୍ଧୁ, ଏମିତି ଆହୁରି ମଧ୍ୟ ଖବର ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। ଆରବିଆଇର ଏହି ୱାର୍ଣ୍ଣିଂକୁ ଅଣଦେଖା କଲେ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି, ଭୁଲରେ ବି କରନ୍ତୁନି ଏହି ଭୁଲ। ଭାରତୀୟ ରିଜର୍ଭ ବ୍ୟାଙ୍କ ସୋସିଆଲ ମିଡିଆ ଏକ୍ସରେ ଏକ ଚେତାବନୀର ଭିଡ଼ିଓ ଜାରି କରିଛି, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବା ବିଷୟରେ କୁହାଯାଇଛି। ଏଥିସହ ଆରବିଆଇ କହିଛି ଯେ ଲୋକଙ୍କ ମୋବାଇଲକୁ ଆସୁଥିବା କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରିବା ଆବଶ୍ୟକ ନୁହେଁ। ସାଇବର ଅପରାଧୀ ଏପରି ଲିଙ୍କ ହ୍ୱାଟ୍ସଆପ୍ ଜରିଆରେ ପଠାଉଛନ୍ତି। ଏହି କ୍ଲିକ୍ କରିବା ମାତ୍ରେ ୟୁଜର୍ସଙ୍କ ଫୋନ୍ ବା ଡିଭାଇସର ଆକ୍ସେସ୍ ସାଇବର ଅପରାଧୀମାନଙ୍କୁ ମିଳିଥାଏ। ଡିଭାଇସ୍ ଆକ୍ସେସ୍ ମିଳିବା ମାତ୍ରେ ଏମାନେ ୟୁଜର୍ସଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରନ୍ତି ଏବଂ ଖାତାକୁ ଖୋଲି ପାରନ୍ତି। ଆରବିଆଇ ୟୁଜର୍ସଙ୍କୁ ଏପରି ମେସେଜ ଏବଂ ଇମେଲ୍ ଠାରୁ ସାବଧାନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ନିଜ ଭିଡ଼ିଓ ମେସେଜରେ ଏହା ମଧ୍ୟ କହିଛନ୍ତି ଯେ କେବଳ ଅଜଣା ଲିଙ୍କ ନୁହେଁ, ବରଂ ଓଟିପି ନାମରେ, କଷ୍ଟମର କେୟାର ନାମରେ ଏବଂ ଅନ୍ୟ ତାରିଖରେ ୟୁଜର୍ସଙ୍କ ସହ ଫ୍ରଡ୍ କରିପାରନ୍ତି। ଦେଖିବା 2 ନମ୍ବର ଖବର। ନୂଆ ରେକର୍ଡ କଲା ସୁନା ଦର, ପ୍ରଥମ ଥର ଏମସିଏକ୍ସରେ 70,000 ପାର। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଏବେ ବି ଚଢ଼ା ରହିଛି। 4 ଏପ୍ରିଲ ଗୁରୁବାର ସୁନା ପ୍ରଥମ ଥର ପ୍ରତି ଆଉନ୍ସ $2300 ପାର ହୋଇଯାଇଛି, ଯାହାକୁ ଏବେ ସୁନା ଦରର ନୂଆ ରେକର୍ଡ ହୋଇଛି ବୋଲି କୁହାଯାଉଛି। ସୁନା ଦର ପ୍ରଥମ ଥର ଆଉନ୍ସ ପିଛା 2304.96 ଡଲାରରେ ଛୁଇଁଛି। ନିକଟରେ ଶେଷ ହୋଇଥିବା ସପ୍ତାହରେ ସୁନା ଦର ନୂଆ ନୂଆ ରେକର୍ଡ କରିଥିଲା। ଦେଖିବା 3 ନମ୍ବର ଖବର। କ୍ୟାନ୍ସର ରୋଗ ପାଇଁ ଭାରତର ପ୍ରଥମ ସ୍ୱଦେଶୀ ଜିନ୍ ଥେରାପିର ଶୁଭାରମ୍ଭ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଆଇଆଇଟି ବମ୍ବେରେ କ୍ୟାନ୍ସର ରୋଗ ପାଇଁ ଭାରତର ପ୍ରଥମ ସ୍ୱଦେଶୀ ଜିନ୍ ଥେରାପିର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ଭାରତର ପ୍ରଥମ ଜିନ୍ ଥେରାପିର ଶୁଭାରମ୍ଭ କ୍ୟାନ୍ସର ବିରୋଧରେ ଆମର ଲଢ଼େଇର ଏକ ବଡ଼ ସଫଳତା। CAR T cell therapy ନାମକ ଏହି ଚିକିତ୍ସା ପଦ୍ଧତି ସୁଲଭ ଏବଂ ସହଜରେ ଉପଲବ୍ଧ ହୋଇଥିବାରୁ ଏହା ସମଗ୍ର ମାନବ ଜାତି ପାଇଁ ଏକ ନୂତନ ଆଶା ପ୍ରଦାନ କରିଥାଏ। ଏହା ଅଗଣିତ ରୋଗୀଙ୍କୁ ନୂଆ ଜୀବନ ଦେବାରେ ସଫଳ ହେବ ବୋଲି ସେ ବିଶ୍ୱାସ ପ୍ରକଟ କରିଛନ୍ତି। ସେହିପରି ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍କର୍ଷତା ନିମନ୍ତେ କୁଆଲା ଲୁମ୍ପୁରଠାରେ ସମ୍ବମ ସମ୍ବର୍ଦ୍ଧିତ। ଓଡ଼ିଶାରେ ଉତ୍ତମ ମାନବର ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ନୂତନତମ କ୍ୱାଟରନାରୀ କେୟାର ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାର ସମକୁ ଗତ ମାର୍ଚ୍ଚ 22 ତାରିଖରେ କୁଆଲା ଲୁମ୍ପୁରଠାରେ Excellence in Hospitality and Health Care Service ଆୱାର୍ଡରେ ସମ୍ମାନିତ କରାଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍କର୍ଷତା ନେଇ ପୂର୍ବ ଭାରତର ଶ୍ରେଷ୍ଠ ହସ୍ପିଟାଲ ଭାବେ ସମକୁ ମିର୍ଚି ପକ୍ଷରୁ ଦିଆଯାଇଥିବା ଏହି ସମ୍ମାନକୁ ହସ୍ପିଟାଲର ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ଶ୍ୱେତପଦ୍ମା ଦାସ ଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଘୁଞ୍ଚାଇ ଦିଆଯିବ ଲୋକସଭା ନିର୍ବାଚନ, ନିର୍ବାଚନ କମିଶନ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ନିକଟରେ ଆବେଦନ କଲା। ରାଜନୈତିକ ଦଳମାନଙ୍କ ସହିତ ନିର୍ବାଚନ କମିଶନ ମଧ୍ୟ ଲୋକସଭା ନିର୍ବାଚନ 2024ର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ସେପଟେ ଦିଲ୍ଲୀ ମୈତେଇ କୋଅର୍ଡିନେଟିଂ ବା ସମନ୍ୱୟ କମିଟି ଡିଏମସିସି ମଣିପୁରରେ ଲୋକସଭା ନିର୍ବାଚନକୁ ସ୍ଥଗିତ ରଖିବାକୁ ଦାବି କରିଛି। ଡିଏମସିସିର ଅନେକ ମୈତେଇ ସଂଗଠନ ଅନ୍ତର୍ଭୁକ୍ତ, ଯେଉଁମାନେ ଜାତୀୟ ହିଂସା କାରଣରୁ ମଣିପୁର ଲୋକସଭା ନିର୍ବାଚନକୁ ରଖିବାକୁ ଦାବି କରି ନିର୍ବାଚନ ଆୟୋଗ ଏବଂ ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓପିଏସସି ପକ୍ଷରୁ ଆବେଦନ ଆରମ୍ଭ, ଆସିଷ୍ଟାଣ୍ଟ ମତ୍ସ୍ୟଜୀବୀ ଅଧିକାରୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ଓଡ଼ିଶା ମତ୍ସ୍ୟ ସେବା ଗ୍ରୁପ୍ ବି ପଦରେ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ପକ୍ଷରୁ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର।
ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ, ବଦଳିଲା ସକାଳୁଆ ସ୍କୁଲ ସମୟ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯେଉଁଥିପାଇଁ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଗାମୀ 3 ଦିନ ପରେ ରାଜ୍ୟର ପାଗ ବଦଳିବ। ସେପଟେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସମସ୍ତ ସ୍କୁଲକୁ ସକାଳୁଆ କରିବାକୁ ଏପ୍ରିଲ 2ରେ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ବଲାଙ୍ଗୀର ଜିଲ୍ଲାରେ ସକାଳୁଆ ସ୍କୁଲ ହେଉଛି, ହେଲେ ଏଥିରେ ସାମାନ୍ୟ ସମୟର ପରିବର୍ତ୍ତନ କରାଯିବା ନେଇ ସୂଚନା ରହିଛି। ଏଣିକି ସମସ୍ତ ସ୍କୁଲ 7ଟା ବଦଳରେ ଏଣିକି ସକାଳ 6ଟାରେ ଆରମ୍ଭ ହୋଇ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 75 ଦିନ ଖରାଛୁଟି ଘୋଷଣା କଲେ ସରକାର। ଏହା ସ୍ପଷ୍ଟ ହୋଇଛି ଯେ ରାଜ୍ୟର ସମସ୍ତ ସରକାରୀ, ସହାୟକ ଏବଂ ବେସରକାରୀ କଲେଜଗୁଡ଼ିକ ପାଇଁ ନୂତନ ଶିକ୍ଷାବର୍ଷ 2024-25 କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ। ମେ 31ରେ ଗ୍ରୀଷ୍ମ ଛୁଟି ଶେଷ ହେବ। ମଧ୍ୟବର୍ତ୍ତୀ ଶିକ୍ଷା ବୋର୍ଡର ସଚିବ ଶ୍ରୁତି ଓଝା ପ୍ରକାଶ କରିଛନ୍ତି ଯେ ମଧ୍ୟବର୍ତ୍ତୀ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ କ୍ଲାସ୍ ଜୁନ୍ 1ରୁ ଆରମ୍ଭ ହେବ। ଗୋଟିଏ ବର୍ଷରେ 302 ଦିନ ମଧ୍ୟରୁ 75 ଦିନ ଛୁଟି ଏବଂ 227 ଦିନ କାର୍ଯ୍ୟକାରୀ ଦିବସ ଭାବରେ ସ୍ଥିର ହୋଇଛି। ଅକ୍ଟୋବର 6ରୁ 13 ତାରିଖ ପର୍ଯ୍ୟନ୍ତ ଦଶହରା ଛୁଟି ଏବଂ ନଭେମ୍ବର 18ରୁ 23 ତାରିଖ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। 11ରୁ 16 2025 ପର୍ଯ୍ୟନ୍ତ ସଂକ୍ରାନ୍ତି ଛୁଟି ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ବଡ଼ ଖବର ଦର୍ଶକ ବନ୍ଧୁ, ଭାରତ ନେପାଳ ସୀମାରୁ ଧରାପଡ଼ିଲେ ତିନି ଆତଙ୍କବାଦୀ, ଆଇଏସ୍ଆଇ ଯୋଗାଯୋଗରେ କରୁଥିଲେ କାର୍ଯ୍ୟ। ଉତ୍ତରପ୍ରଦେଶ ଏଟିଏସ୍ ଦୁଇ ପାକିସ୍ତାନୀ ନାଗରିକଙ୍କ ସମେତ ତିନି ଆତଙ୍କବାଦୀଙ୍କୁ ଗିରଫ କରିଛି। ଏଟିଏସ୍କୁ ମିଳିଥିବା ଗୋଇନ୍ଦା ସୂଚନା ମୁତାବକ ଏହି ଆତଙ୍କବାଦୀମାନେ ପାକିସ୍ତାନୀ ଏଜେନ୍ସି ଆଇଏସ୍ଆଇ ସହାୟତାରେ ଭାରତର ଆତଙ୍କୀ କାର୍ଯ୍ୟକଳାପ କରିବାକୁ ଯୋଜନା କରିଥିଲେ। ଏହି ତିନି ଜଣଙ୍କୁ ଭାରତ ନେପାଳ ସୀମା ସନାଉଲି ସୀମା ନିକଟରୁ ଗିରଫ କରାଯାଇଛି। ଏଟିଏସ୍ ଦ୍ୱାରା ଧରାପଡ଼ିଥିବା ତିନି ଆତଙ୍କବାଦୀ ମଧ୍ୟରୁ ମହମ୍ମଦ ଅଲତାଫ ଭଟ୍ଟ ହେଉଛନ୍ତି ପାକିସ୍ତାନ ରାୱଲପିଣ୍ଡିର ବାସିନ୍ଦା। ଏହିପରି ସୈୟଦ ଗଜନଫର ଇସଲାମାବାଦର ବାସିନ୍ଦା ହୋଇଥିବା ବେଳେ ନସିର ଅଲି ହେଲେ ଜମ୍ମୁ କାଶ୍ମୀରର ବାସିନ୍ଦା। ଏବେ ଦେଖିବା ପରବର୍ତ୍ତୀ ଖବର। ସୁର କହିଲେ, ବଡ଼ ପୁଅକୁ ଭୋଟ ଦେବ, ସାନ ପୁଅକୁ ଟିକେ ଦେଖିବ। ପୁଣି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବଡ଼ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିବା ପ୍ରସଙ୍ଗରେ କାରଣ ଦର୍ଶାଇ ନୋଟିସ୍ ପରେ ଜବାବ ରଖିଛନ୍ତି ସୁର। ରାଜ୍ୟ କଂଗ୍ରେସ ସଭାପତିଙ୍କ ପକ୍ଷରୁ ଜାରି ନୋଟିସରେ ଜବାବ ଦେଇଛନ୍ତି କଂଗ୍ରେସ ନେତା ତଥା ଜଟଣୀ ବିଧାୟକ। ଖୋଦ୍ ନିଜେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଭେଟିଛନ୍ତି ସୁର। ମୋ ବଡ଼ ପୁଅକୁ ଭୋଟ ଦେବାକୁ ଆଉ ସାନ ପୁଅକୁ ଟିକେ ଦେଖିବାକୁ ଲୋକଙ୍କୁ କହିବି। ନୋଟିସ୍ ପରେ ପିସିସି ସଭାପତିଙ୍କୁ ଭେଟି ଏମିତି ଉତ୍ତର ରଖିବା ସହିତ ଏଆଇସିସି ଶୃଙ୍ଖଳା କମିଟିରୁ ଲିଖିତ ଭାବେ ଜଣାଇଛନ୍ତି ସୁର ରାଉତରାୟ। କିମ୍ବା ପରବର୍ତ୍ତୀ ବଡ଼ ଖବର, ଆପଣ ବିଷଧର ସାପ ଉପରେ ଭରସା କରିପାରିବେ, କିନ୍ତୁ ବିଜେପି ଉପରେ ନୁହେଁ, ବର୍ଷିଲେ ମମତା। କୁଚବିହାର ସମାବେଶର ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ଯେତେବେଳେ ତୁମେ ତୁମର ବିଜୟ ବିଷୟରେ ଏତେ ଆତ୍ମବିଶ୍ୱାସୀ ଯେ ତୁମେ ଜିତିବ, ତେବେ ତୁମେ କାହିଁକି ରେଡ୍ କରୁଛ? ତୁମର ବିଜେପି ନେତାମାନେ ଏନ୍ଆଇଏ, ବିଏସ୍ଏଫ୍ ଧରି କାହିଁକି ବୁଲୁଛନ୍ତି? ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ବିଜେପି ଆଦର୍ଶ ଆଚରଣ ବିଧି ଅନୁସରଣ କରୁନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଆପଣ ବିଷାକ୍ତ ସାପ ଉପରେ ବିଶ୍ୱାସ କରିପାରିବେ, କିନ୍ତୁ ବିଜେପିକୁ ନୁହେଁ। ସେହିପରି ପରବର୍ତ୍ତୀ ଖବର, ଭୋକରେ ମରିଯିବି ପଛେ କିନ୍ତୁ ମୋଦିଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଅଜବ ବିବୃତ୍ତି ଦେଇଛନ୍ତି। ଏକ ନିର୍ବାଚନ ବୈଠକରେ ମମତା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ରାସନ ପ୍ୟାକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିଛି। ଭୋକରେ ମରିଯିବି ପଛେ କିନ୍ତୁ ମୋଦିଙ୍କ ଫଟୋ ଲାଗିଥିବା ରାସନ ଖାଇବି ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ଦେଖିବା ପରବର୍ତ୍ତୀ ଖବର, ବିଜେପି ଛାଡ଼ିବାର କିଛି ସମୟ ପରେ କଂଗ୍ରେସରେ ମିଶିଲେ ସୋନାଲି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରୁ ଇସ୍ତଫା ଦେବାର କିଛି ସମୟ ପରେ କଂଗ୍ରେସରେ ମିଶିଛନ୍ତି ମହିଳା ନେତ୍ରୀ ସୋନାଲି ସାହୁ। ଗତକାଲି ଅପରାହ୍ନରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ସୂଚନାରୁ ପ୍ରକାଶ, ଦିନେ କଂଗ୍ରେସରେ ଫାୟାରବ୍ରାଣ୍ଡ ନେତ୍ରୀ ଥିଲେ ସୋନାଲି ସାହୁ। ହେଲେ ପରବର୍ତ୍ତୀ ସମୟରେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ଆଜି ସେ ପୁଣି ଥରେ ନିଜ ଘରକୁ ଫେରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହେମା ମାଲିନୀଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ଦେଶରେ ରାଜନୈତିକ ମାହୋଲ ରହିଛି ବେଶ୍ ଉଷ୍ମ। ଶାସକ ବିରୋଧୀ କରୁଛନ୍ତି ଜୋରଦାର ପ୍ରଚାର। ଆଉ ଏହାରି ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ପ୍ରଚାର ଜୋରସୋରରେ ଚଳାଇଛନ୍ତି। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମଥୁରା ଲୋକସଭା ଆସନରେ ପହଞ୍ଚି ବିଜେପି ପ୍ରାର୍ଥୀ ହେମା ମାଲିନୀଙ୍କ ସମର୍ଥନରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷଙ୍କୁ ତୁରନ୍ତ ପଦରୁ ବହିଷ୍କାର ପାଇଁ ଦାବି କଲା ବିଜେପି। 5ଟି ଅଧ୍ୟକ୍ଷଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କଲା ଭାରତୀୟ ଜନତା ପାର୍ଟି। ବିଜେପି ସିଏମ୍ଓ ୱେବସାଇଟ୍ ଅଫିସର ଲିଷ୍ଟରେ 1 ନମ୍ବର ତାଲିକାରେ ଅଛନ୍ତି ଭି.କେ ପାଣ୍ଡିଆନ।
ପାଣ୍ଡିଆନ ସବୁ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛନ୍ତି ଏବଂ ଦଳ ପରିଚାଳନା କରୁଛନ୍ତି। ଭି.କେ. ପାଣ୍ଡିଆନ ନେତା ନା ଅଫିସର ବୋଲି ପ୍ରଶ୍ନ କଲା ବିଜେପି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଅଫିସର ଲିଷ୍ଟରେ ବିଜେଡି ନେତା ପାଣ୍ଡିଆନ ରହିପାରିବେ କି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଫିସର ଟିକେଟ୍ ବାଣ୍ଟିବା କିମ୍ବା ଦଳୀୟ ସଭାରେ ଭାଷଣ ଦେବା କେବେ ଦେଖାଯାଏ ନାହିଁ। କିନ୍ତୁ ଭି.କେ. ପାଣ୍ଡିଆନ କେମିତି ଏସବୁ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଆହୁରି କହିଛନ୍ତି ଯେ ପାଣ୍ଡିଆନ ଅଫିସର ନା ନେତା, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ମୁଖ୍ୟ ଶାସନ ସଚିବଙ୍କ ଠାରୁ ଉତ୍ତର ମାଗିଲା ବିଜେପି। ସେପଟେ ବିଜେପିର ଏହି ଅଭିଯୋଗ ନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର। ସତ ଦେଖାଇବାରୁ ରାଗ ତମତମ ବିଜେପି ନେତା। ଦଳୀୟ କନ୍ଦଳ ପୋଲ ଖୋଲିଥିବାରୁ ପ୍ରତିଶୋଧ ପରାୟଣ ରାଜ୍ୟ ବିଜେପି। ସତ ଦେଖାଇବାକୁ ରାଗ ତମତମ ବିଜେପି ନେତା। ଟିକେଟ୍ ଘୋଷଣା ପରେ ବିଜେପିରେ ଅସନ୍ତୋଷ ଶିଖର ଛୁଇଁଛି। ଦଳୀୟ ନେତାମାନେ ପାର୍ଟି ଅଫିସରେ ପଶି ହାଙ୍ଗାମା କରୁଛନ୍ତି। ହେଲେ ଦଳୀୟ କର୍ମୀଙ୍କୁ ଅଟକାଇବା ପରିବର୍ତ୍ତେ ଗଣମାଧ୍ୟମକୁ ଅଟକାଇବାର ହୀନ ପ୍ରୟାସ କରୁଛି ରାଜ୍ୟ ବିଜେପି। ଦେଖିବା ପରବର୍ତ୍ତୀ ଖବର। ରାହୁଲଙ୍କ ରାଲିରେ ଦେଖିବାକୁ ମିଳିଲାନି ମୁସଲିମ ଲିଗ୍ର ପତାକା। ବିଜେପି ବା ବାମପନ୍ଥୀ ବି କଲେ ସମାଲୋଚନା। 2019 ଲୋକସଭା ନିର୍ବାଚନ ପତାକା ରାଜନୀତି ଜୋର ଧରିଥିଲା। ଏବେ ପୁଣି ୱାୟନାଡରେ ପତାକା ରାଜନୀତି ଫେରିଛି। ବୁଧବାର ୱାୟନାଡରେ ରାହୁଲ ଗାନ୍ଧୀଙ୍କ ରାଲିରେ ଇଣ୍ଡିଆ ୟୁନିୟନ ମୁସଲିମ ଲିଗ୍ ଆଇୟୁଏମ୍ଏଲ୍ର ପତାକା ବ୍ୟବହାର କରାଯାଇ ନଥିବାରୁ ଉଭୟ ବାମପନ୍ଥୀ ଓ ଦକ୍ଷିଣପନ୍ଥୀମାନେ ସମାଲୋଚନା କରିଛନ୍ତି। କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ରେ ଆଇୟୁଏମ୍ଏଲ୍ ହେଉଛି ଏକ ବଡ଼ ଅଂଶ। ହେଲେ ୱାୟନାଡରେ ରାହୁଲ ଗାନ୍ଧୀ ନାମାଙ୍କନ ଭରିବା ପରେ ରୋଡ୍ ଶୋ କରିଥିଲେ। ହେଲେ ଏଥିରେ ଆଇୟୁଏମ୍ଏଲ୍ର ଗୋଟିଏ ବି ପତାକା ଦେଖିବାକୁ ମିଳିନଥିଲା। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ରାଜ୍ୟରେ 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ରାଜ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ମାଲକାନଗିରିର ଓ ବୌଦ୍ଧରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ଦୁଇ ସ୍ଥାନକୁ ମିଶାଇ ରାଜ୍ୟର ମୋଟ 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ବା ତା ଉପରେ ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏହି 20ଟି ଖବର କେମିତି ଲାଗିଲା ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁନି। ନମସ୍କାର, ଜୟ ହିନ୍ଦ।